ମାଳି ପରିବେଶ ସୁରକ୍ଷା।
ମାଳି ପର୍ବତରେ ମହାସମାରୋହରେ ପାଳନ ହେଲା ମା ପାକୁଳି ଦେବୀ ଡଙ୍ଗର ଯାତ୍ରା। ସୂଚନାଯୋଗ୍ୟ ଯେ କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ମାଳି ପର୍ବତ ଉପରେ ଏକ ପୁରାତନ ପ୍ରାକୃତିକ ଗୁମ୍ଫା ରହିଛି ଏବଂ ଏହି ଗୁମ୍ଫାରେ ଅଞ୍ଚଳର ହଜାର ହଜାର ଆଦିବାସୀମାନେ ଚାଷ କରିବା ପୂର୍ବରୁ ପ୍ରତ୍ୟେକ ବର୍ଷ ମା ପାକୁଳି ଦେବୀଙ୍କଠାରେ ଶରଣ କରି ବିହନ ପକାଇ ମାଙ୍କ ଆଶୀର୍ବାଦ ପାଇଥାନ୍ତି। ପ୍ରକାଶ ଥାଉକି, ମାଳି ପର୍ବତ ଉପରେ ବିଭିନ୍ନ ପ୍ରକାର ଔଷଧପତ୍ର, ବନଜାତ ଦ୍ରବ୍ୟ ଓ ମାଳି ପର୍ବତ ଚତୁଃପାର୍ଶ୍ୱରେ 36ଟି ଝରଣା ରହିଛି। ଏହି ପର୍ବତକୁ ସୁରକ୍ଷା ଦେବା ପାଇଁ ଦୀର୍ଘ 23 ବର୍ଷ ହେବ ବକ୍ସାଇଟ୍ ଖଣି ଖନନକୁ ବିରୋଧ କରି ମାଳି ପର୍ବତ ସୁରକ୍ଷା ସମିତି ଲଢ଼େଇ କରିଆସୁଛି। ଏହି ଡଙ୍ଗର ଯାତ୍ରାରେ ବିଭିନ୍ନ ଅଞ୍ଚଳର ଆଦିବାସୀ କଳା ସଂସ୍କୃତି ପ୍ରଦର୍ଶନ କରି ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଏହି ନିଆରା କାର୍ଯ୍ୟକ୍ରମରେ ପୋଲିସ ପ୍ରଶାସନ ତରଫରୁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ଏଥିରେ କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା ସମେତ ବହୁ ଅଞ୍ଚଳରୁ ମହିଳା ଓ ପୁରୁଷମାନେ ଯୋଗ ଦେଇଥିଲେ।
ବିଜୟ ଖିଲ, ମୁଁ ମାଳି ପର୍ବ ସୁରକ୍ଷା ସମିତିର ସଭାପତି। ଆଜି ହେଉଛି ଆମର ମାଳି ପର୍ବ ସୁରକ୍ଷା ସମିତି ମା ପାକୁଳି ଦେବୀର ଚୈତ ପର୍ବ ଡଙ୍ଗର ଯାତ୍ରା। ପ୍ରତିବର୍ଷ ଯେଉଁ ଦିନରୁ ସୃଷ୍ଟି ହେଇଛି, ଆମ ଜେଜେ ଆମର ଆଦି ଗୋସାଇ ଆସିକରି ଜାଗାରେ ବସବାସ କରୁଥିଲେ ସୃଷ୍ଟିରୁ, ସେଦିନଠୁ ଏହି ପରମ୍ପରା ଅନୁଯାୟୀ ରୀତିନୀତି ହିସାବରେ ସେମାନେ ପୂଜା କରି ଆସୁଥିଲେ। ଏବେ ଆମେ ମଧ୍ୟ ଏଇ ଯେଉଁ ମା ପାକୁଳି ଦେବୀ ପାଖରେ ଏ ଚୈତ ପର୍ବ ଡଙ୍ଗର ଯାତ୍ରା ଆଜି ଆମେ ପୂଜା କରୁଛୁ। ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ରାଜ୍ୟରୁ ଲୋକମାନେ ଆସୁଛନ୍ତି ମାଆଙ୍କୁ ଆସ୍ଥା, ମାଆଙ୍କ ପାଖରେ ସେମାନେ ପୂଜା ଅର୍ଚ୍ଚନା କରିବା ପାଇଁ। ଏଥିପାଇଁ ଆପଣ ଦେଖିପାରୁଥିବେ, ହଜାର ହଜାର ଲୋକ ଆସୁଛନ୍ତି। କାହିଁକିନା ଏତେ ବଡ଼ ଆମର ସଂସ୍କୃତି, ଆଦିବାସୀମାନଙ୍କର, କୋରାପୁଟିଆମାନଙ୍କର ସଂସ୍କୃତି, ପରମ୍ପରା, ଆମର ଐତିହ୍ୟ ଏଇ ମାଆକୁ ଲାଗିକରି ଅଛି। ସେଥିପାଇଁ ଆମେ ବହୁତ ଗର୍ବ କରୁଛୁ। ଆମ କୋରାପୁଟିଆ ଭାଇମାନେ, କୋରାପୁଟିଆ ହିସାବରେ ଆମେ ସବୁ ଗର୍ବ କରୁଛି। ମା ପାକୁଳି ଦେବୀ ଆମ ପାଇଁ ସଦା ସର୍ବଦା ସବୁବେଳେ ସୁଖରେ ଦୁଃଖରେ ସବୁବେଳେ ଆମ ସାଥିରେ ଛିଡ଼ା ହେଇଛନ୍ତି। ଆଉ 22 ବର୍ଷ, 24 ବର୍ଷର ଯେଉଁ ସରକାର, 22 ବର୍ଷର ଲଢ଼େଇ ଇତିହାସରେ ମାଳି ପର୍ବତ ଆଜି ମା ପାକୁଳି ଦେବୀଙ୍କର ଆଶୀର୍ବାଦରେ ଆମେ ଆଜି ଦୃଢ଼ ଭାବରେ ମାନେ ଷ୍ଟ୍ରଙ୍ଗଲି ଆମେ ଲଢ଼ିକରି ଆସୁ। ତାଙ୍କର ଆଶୀର୍ବାଦ ସଦା ସର୍ବଦା ଆମର ପାଖରେ ଅଛି। ଆମେ ଯେଉଁ ପର୍ଯ୍ୟନ୍ତ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ବଞ୍ଚିଥିବ, ସେ ପର୍ଯ୍ୟନ୍ତ ମା ପାକୁଳି ଦେବୀ ବଞ୍ଚିଥିବ, ମାଳି ପର୍ବତ ବଞ୍ଚିଥିବ ଏବଂ ଆମର ଆଦିବାସୀମାନଙ୍କର ପରମ୍ପରା, ଐତିହ୍ୟ ସବୁ ବଞ୍ଚିଥିବ। ଏଇଟା ଆମର ମାଳି ପର୍ବ ସୁରକ୍ଷା ସମିତି ଆମର ଇତିହାସ, ଆମର ପରମ୍ପରାକୁ ନେଇକରି ଲଢ଼େଇ, ଆମର ଜୀବନ ଜୀବିକାକୁ ନେଇ ଲଢ଼େଇ। ଯେଉଁ ସରକାର ଯେଉଁ ଦେଇଥିଲେ, ଏବେ ଇଲିଗାଲରେ ସେ ଯେଉଁ ପଲ୍ଲୀ ସଭା କରୁଥିଲେ ଗତ 2023ରେ, ସେଟାକୁ ଆମେ ବିରୋଧ କରି ଆସୁଛୁ। ଏବଂ ଆମେ ଯେଉଁ ନୂତନ ଓଡ଼ିଶା ସରକାରକୁ ଆମେ ଅନୁରୋଧ କରୁଛୁ, ଆମର ଏଇ ପାହାଡ଼କୁ ଯେଉଁ ଇଲିଗାଲ ଭାବରେ ଯେଉଁ କରୁଥିଲା କମ୍ପାନୀ, ତାକୁ ସବୁଦିନ ପାଇଁ ବାତିଲ କରନ୍ତୁ ଏବଂ ଆମର କୋରାପୁଟିଆ ମାନଙ୍କର ଯେଉଁ ଆସ୍ଥା ତାକୁ ରକ୍ଷା କରିବେ ଏବଂ ଯେଉଁ ଜୀବ ଜଗତକୁ ରକ୍ଷା କରିବେ ବୋଲିକରି ଆଜି ମୁଁ ମା ପାକୁଳିଙ୍କର ଯେଉଁ ଡଙ୍ଗର ଯାତ୍ରାରେ ମୁଁ ସରକାରକୁ ନିବେଦନ କରୁଛି। ଏବଂ କୋରାପୁଟର ଏବଂ ଯେଉଁଟା ଆମର ଷ୍ଟେଟ୍ର ହଉ କିମ୍ବା ଆମର ଭାରତବର୍ଷର ସମସ୍ତ ଲୋକଙ୍କୁ ମୁଁ ଅନୁରୋଧ କରୁଛି, ମା ପାକୁଳି ଦେବୀ ଏବଂ ମାଳି ପର୍ବତ ପାଇଁକିରି ବଞ୍ଚିବା ପାଇଁ ଆବାଜ ଉଠାଇବେ ଆଉ ସମସ୍ତେ ଏକ ହେଇକରି ଆଗକୁ ଆଇବେ ବୋଲି ମୁଁ ଅନୁରୋଧ କରୁଛି। ଜୟ କୋରାପୁଟିଆ, ଜୟ ମାଳି ପର୍ବତ, ଜୟ ଚୈତ ପରବ, ଜୟ ମା ପାକୁଳି ଦେବୀ।
କୋରାପୁଟରୁ ସୁନାମ ହନ୍ତାଳଙ୍କ ରିପୋର୍ଟ, କୁଶଳ ପ୍ରବାହ।